ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ସାହାବାଜିପୁର ପଞ୍ଚାୟତ ଉଦୟପୁର ଗାଁର ଦୃଶ୍ୟ। ସକାଳର ସୂର୍ଯ୍ୟ ଉଦୟ ହେବା ମାତ୍ରେ ସୂର୍ଯ୍ୟର ପ୍ରଥମ କିରଣ ଯେଉଁ ମାଟିରେ ପଡ଼େ, ସେ ମାଟିର ନାଁ ଉଦୟପୁର। ଯେଉଁ ମାଟିକୁ ପଶ୍ଚିମବଙ୍ଗ ସରକାର ଓଡ଼ିଶା ମାନଚିତ୍ରରୁ ବାରମ୍ବାର ଛଡ଼ାଇ ନେବାର ପ୍ରୟାସ କରିଆସିଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କ ମାଟି ମାକୁ ଭଲ ପାଇବା ଆଗରେ ହାର ମାନିଛି ଦାଦାଗିରି। ବାରମ୍ବାର ନିରାଶ ହେବାକୁ ପଡ଼ିଛି ପଶ୍ଚିମବଙ୍ଗ ସରକାରଙ୍କୁ। ସେଇ ଉଦୟଗିରି ଗାଁ ଆଜି ଜଳମଗ୍ନ। ଦୀର୍ଘ ବର୍ଷ ଧରି ନେତା, ମନ୍ତ୍ରୀ, ସରକାର, ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ନିଷ୍କାସନ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। 2 କିମିରୁ ଅଧିକ କୋଦାଳରେ ମାଟି ଖୋଳି ଗାଁରୁ ପାଣି ବାହାର କରିବାକୁ ପଡ଼ିଥିଲା ସ୍ଥାନୀୟ ଲୋକଙ୍କୁ। ଆଉ ଏଥିରେ ସଫଳ ମଧ୍ୟ ହୋଇଥିଲେ ଉଦୟପୁରବାସୀ। ସେପଟେ ପ୍ରଶାସନ ନିକଟରେ ସ୍ଥାୟୀ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ଘର ପଶି ଜଳ ପଶିଛି, ଆଉ ରୋଷେଇ କରି ଖାଇପାରୁଛୁନି, ଛୁଆ ପିଲା ଘିନିକି ରହିପାରୁଛୁନି। ଆଉ ଏରକମ ଜଳର ପୁରା ବୁଡ଼ି ରହିଛନ୍ତି, ଘର ଦ୍ୱାର ଜଳ ପୁରା ଭାସିଛି, ପାଣି ଘର ଭିତରେ ପଶିଛି, ରୋଷେଇ କରି ଖାଇଲା।
ସମସ୍ୟା ହେଇଛି କ'ଣ ହେଇଛି?
ସମସ୍ୟା ହେଇଛି ମାନେ 40 ବର୍ଷ ହେଲାଣି ସରକାର କହୁଛନ୍ତି ଇଏ ମାନେ ପାଣି ଗଡ଼େଇ ଦେବେ, ପାଣି ଗଡ଼େଇ ଦେବେ, କିନ୍ତୁ କେହି ଗଡ଼େଇ ଦେଉନାହାନ୍ତି। ଆଜି ବାଧ୍ୟ ହୋଇ ପ୍ରବଳ ବର୍ଷା ହେତୁ ଘର ଦ୍ୱାର ଭାସିଗଲା ପରେ ତାପରେ ଆମ ଗ୍ରାମ ଲୋକ ଏକଜୁଟ ହେଇ ଆସି ଏଠି ପାଣି ନିଷ୍କାସନ କରିବାର ବନ୍ଦୋବସ୍ତ ହେଇଛୁ। ତ କିଛିଟା ସଫଳ ହେଇଛୁ, ବାକି ଆହୁରି ବହୁତ ବାକି ଅଛି। ଏଇ କହି ମୋର ବ୍ୟକ୍ତବ୍ୟ ଶେଷ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।